ହରି ଓମ୍। ଆଚ୍ଛା ଶିଶୁମାନେ, ତାହେଲେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ଆଧାରଠାରୁ କମ୍ ସଂଖ୍ୟାର କିପରି ଗୁଣନ କରାଯାଇପାରିବ, ଆଧାରଠାରୁ ଅଧିକ ସଂଖ୍ୟାକୁ କିପରି ଗୁଣନ କରାଯାଇପାରିବ। ବର୍ତ୍ତମାନ ଆମେ କେଉଁ ପ୍ରସଙ୍ଗ ବିଷୟରେ ଜାଣିବା? ବର୍ତ୍ତମାନ ଆମେ ଯେ ସେ ଆଧାରଠାରୁ ଅଧିକ ଏବଂ ଆଧାରଠାରୁ କମ୍ ସଂଖ୍ୟାମାନଙ୍କୁ ନେଇ କରିବା। ଆମେ ପୂର୍ବରୁ କରୁଥିଲେ ଯେ ଆଧାରଠାରୁ କମ୍ ସଂଖ୍ୟାମାନଙ୍କୁ କେବଳ ନେଇ କରୁଥିଲେ ଏବଂ ଆଧାରଠାରୁ ଅଧିକ ସଂଖ୍ୟାମାନଙ୍କୁ କେବଳ ନେଇ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଏଥିରେ କରିବା ନା ଦୁଇଟା ଯାକ ମିଶେଇକିରି କରିବା, ଯେ ଆଧାରଠାରୁ କମ୍ ଆଉ ଆଧାରଠାରୁ ଅଧିକ ଦୁଇଟା ଯାକ ମିଶେଇକିରି କିପରି କରାଯାଏ ସେଇ ବିଷୟରେ, ଆମେ କିପରି ଗୁଣନ କରାଯାଏ ସେମାନଙ୍କୁ ନେଇକି, ବା ଆଧାରଠାରୁ କମ୍ ଅଧିକକୁ ନେଇ କିପରି ଗୁଣନ କରାଯିବ ସେ ବିଷୟରେ ଜାଣିବା। ଦେଖ, ବର୍ତ୍ତମାନ ପ୍ରଥମେ ଆମେ ଜାଣିବା 10 ଆଧାର ବିଷୟରେ। 12 ଗୁଣନ 9, 12 ଗୁଣନ 9 ବିଷୟରେ ଆମେ ଜାଣିଛେ ଯେ 12କୁ 9ରେ କିପରି ଗୁଣନ କରାଯିବ। ଆମେ ମଧ୍ୟ ପଣିକିଆ ମଧ୍ୟ ତୁମେମାନେ ଜାଣିଛ, କିନ୍ତୁ ଆମେ ତାକୁ ଆଧାର ମାଧ୍ୟମରେ କିପରି ଗୁଣନ କରିବା? ତାହେଲେ ତୁମେ ତ ଜାଣିଛ 12 10 ଆଧାରରେ ଯିବ ନିଶ୍ଚିନ୍ତ। 9 ଆଉ 12 କେଉଁ ଆଧାର ପାଖରେ ଯିବ? 10 ଆଧାର ପାଖରେ ନିଶ୍ଚିନ୍ତ ହେବ। ଏବଂ 12 ଆଉ 9, ତାହେଲେ 12 10 ଆଧାରଠାରୁ କେତେ ଅଧିକ? ନିଶ୍ଚିନ୍ତ ତ ଅଧିକ। ଏଇଟା 12 କେତେ ଅଧିକ ହେବ? 2 ଅଧିକ। ସେଥିପାଇଁ ଆମେ 2 ଯୁକ୍ତ 2 ଦେଇକି ଲେଖିଲେ। ଏବଂ 9 10 ଆଧାରଠାରୁ କେତେ କମ୍ ଅଟେ? 1 କମ୍ ଅଟେ, ସେଥିପାଇଁ ବିଯୁକ୍ତ 1 ଦେଇକି ଲେଖିଲେ। ଏବେ ତୁମେ ତ ଜାଣିଥିଲ ଯେ କିପରି କରାଯାଏ, ଯେ କମ୍ ଅଧିକକୁ ଆମେ ଗୁଣନ କରିବା ଏବଂ ଏପଟଟାକୁ ତେର୍ଛା ଯୋଗ ବା ବିୟୋଗ କରିବା। ଦେଖ, କମ୍ ଅଧିକକୁ ଗୁଣନ କରିବା, ତାହେଲେ 2 ଅଧିକ 1 କମ୍, ତାହେଲେ 2 ଗୁଣନ 1। ଯେହେତୁ ଆମେ 10 ଆଧାରରେ କରୁଛେ, ଏକ ଦକ୍ଷିଣ ପାର୍ଶ୍ୱରେ ସବୁବେଳେ କେତେ ଅଙ୍କ ରହିବ? 1 ଅଙ୍କ। ଏବଂ ଯେ ଆମେ ବର୍ତ୍ତମାନ 12 ତେର୍ଛା ବିୟୋଗ କରିବା ଏବଂ ତେର୍ଛା ଯୋଗ କରିବା। ତାହେଲେ ତେର୍ଛା ବିୟୋଗ କ'ଣ? 12ରୁ ବିୟୋଗ ଚିହ୍ନ ଅଛି, ତାହେଲେ 12ରୁ 1 ବିୟୋଗ କରିବା, ନଚେତ୍ 9ରେ ଯୁକ୍ତ ଚିହ୍ନ ଅଛି, 9ରେ 2 ଯୋଗ କରିବା। ତାହେଲେ ଯେଉଁଟା କଲେ ମଧ୍ୟ ଉତ୍ତର ଏକା ହେବ। ତେଣୁକରି 12ରୁ 1 ବିୟୋଗ କଲେ 11 ହେବ ଏବଂ 9ରେ 2 ଯୋଗ କଲେ ମଧ୍ୟ 11 ହେବ। ତେଣୁ ଏ ଦୁଇଟା ଭିତରୁ ଗୋଟେ କରିବ, ତେଣୁ ତେର୍ଛା ହେବାରୁ ଗୋଟିଏ କରିବ। ତେଣୁ 2ରେ 1 ଗୁଣନ କଲେ 2। ଏଇଟା ଯେଉଁ କରାଗଲା, ଆମେ ପୂର୍ବ କାଳାଂଶରେ ପଢ଼ୁଥିଲେ ଯେ ଆଧାରଠାରୁ କମ୍, ଆଧାରଠାରୁ ଅଧିକମାନଙ୍କୁ ନେଇ ଉପରେ କରାଯାଏ ଏବଂ ସେଠି ଆମେ ଋଣାଙ୍କ ଚିହ୍ନ ଦେଉନଥିଲେ। ଏବେ ଦେଖ, 2 କେ 2, 2 ଉପରେ ଋଣାଙ୍କ ଚିହ୍ନ ଦିଆଯିବ। ତେବେ ତାହେଲେ 2 ଉପରେ ଋଣାଙ୍କ ଦିଆଗଲା। ତୁମେମାନେ ପୂର୍ବ କାଳାଂଶରେ ମଧ୍ୟ ଜାଣିଥିଲ, ଯେତେବେଳେ ଋଣାଙ୍କ ବିୟୋଗ ପଢ଼ୁଥିଲେ, ଯେ ଯାହା ଉପରେ ଋଣାଙ୍କ ଥିବ ତାର କ'ଣ ଲେଖାଯିବ? ପରମିତ୍ର ଲେଖାଯିବ। ତେଣୁ 2ର ପରମିତ୍ର ଲେଖାଯିବ ଏବଂ ଋଣାଙ୍କର ବାମ ପାର୍ଶ୍ୱରେ ଯେଉଁ ଅଙ୍କ ସଂଖ୍ୟା ଥିବ ତାର କ'ଣ 1 ବିୟୋଗ କରାଯାଉଥିଲା। ତେଣୁକରି 11ରୁ 1 ବିୟୋଗ କରାଯିବ। ତାହେଲେ 2ର ଋଣ ଉପରେ ଋଣାଙ୍କ ଅଛି, 2ର ପରମିତ୍ର 8 ଏବଂ 11ରୁ 1 ବିୟୋଗ କରାଗଲା, କେତେ ହେଲା? 10। ତେଣୁକରି ଉତ୍ତର ହେଲା 108। ବୁଝିପାରିଲେ ସମସ୍ତେ? ଆଉ ଗୋଟେ ଉଦାହରଣ ମଧ୍ୟ ସେଇଭଳିଆ ଅଛି। 13 ଗୁଣନ 7 ହେଉଛି 91। ତାହେଲେ କିପରି ହେଲା? 13 10 ଆଧାରଠାରୁ 3 ଅଧିକ, ସେଥିପାଇଁ ଯୁକ୍ତ 3 ଦେଇକି ଲେଖିଲେ ଏବଂ 7 10 ଆଧାରଠାରୁ 3 କମ୍, ତେଣୁକରି ଦକ୍ଷିଣ ପାର୍ଶ୍ୱରେ ଆମର 1 ଅଙ୍କ ରହିବ। ତେବେ 3କୁ 3ରେ ଆମେ ଗୁଣନ କରିବା ଏବଂ 13ରୁ ତେର୍ଛା ବିୟୋଗ କରିବା ଏବଂ ତେର୍ଛା ନଚେତ୍ ତେର୍ଛା ଯୋଗ କରିବା। 13ରୁ 3 ବିୟୋଗ କଲେ ଉତ୍ତର ଯାହା ହେବ, 3 ସହିତ 7 ସହିତ 3 ଯୋଗ କଲେ ମଧ୍ୟ ଉତ୍ତର ତାହା ହେବ। ତେଣୁ ଏ ଭିତରୁ ଗୋଟେ କରିବା। ତାହେଲେ ବାମ ପାର୍ଶ୍ୱରେ 13ରୁ 3 ଆମେ ବିୟୋଗ କରିବା, କେତେ ହେବ ନା 10 ହେବ। 3କୁ 3ରେ ଗୁଣନ କଲେ କେତେ ହେବ? 9। ଏବଂ 9 ଉପରେ ରେଖା ଋଣାଙ୍କ ଚିହ୍ନ ଦିଆଯିବ। ତାହେଲେ ଋଣାଙ୍କ ଚିହ୍ନ 9 ଉପରେ ଦିଆଗଲା ମାନେ ଋଣାଙ୍କର ଯାହା ଉପରେ ତାର ପରମିତ୍ର ଲେଖାଯିବ। ତାହେଲେ 9ର ପରମିତ୍ର କେତେ ଅଟେ? 1 ଅଟେ। ଏବଂ ଋଣାଙ୍କର ପୂର୍ବରୁ ବାମ ପଟେ ଯେଉଁ ସଂଖ୍ୟା ଥିବ ତାର 1 ବିୟୋଗ କରାଯିବ। ତାହେଲେ 1 କମ୍ କରାଗଲା। ତାହେଲେ 10ରୁ 1 କମ୍ କଲେ 9 ଏବଂ 9 ଉପରେ ଋଣାଙ୍କ ଅଛି, 9ର ପରମିତ୍ର ହେଲା 1। ତେଣୁ ଉତ୍ତର ହେଲା 91। ସେହିପରି ଆମେ ଯେପରି 100 ଆଧାରକୁ ନେଇକି ଗୁଣନ କରୁଥିଲେ ଯେ 100 ଆଧାରଠାରୁ ଅଧିକ, 100 ଆଧାରଠାରୁ କମ୍, କିନ୍ତୁ ବର୍ତ୍ତମାନ 100 ଆଧାରରୁ ଅଧିକ ଆଉ କମ୍ ନେଇକି କରିବା। ତାହେଲେ 114, 114 ନିଶ୍ଚିନ୍ତ 100 ଆଧାର, 98 ମଧ୍ୟ ନିଶ୍ଚିନ୍ତ 100 ଆଧାରରେ ଯିବ। ତେଣୁ 114 100 ଆଧାରଠାରୁ କେତେ ଅଧିକ? 14 ଅଧିକ, ସେଥିପାଇଁ ଯୁକ୍ତ 14 ଦେଇକି ଲେଖାଗଲା। ଏବଂ 98 100 ଆଧାରଠାରୁ କେତେ କମ୍? 2 କମ୍, ସେଥିପାଇଁ ବିଯୁକ୍ତ 2 ଲେଖାଗଲା ବା 02 ଲେଖାଗଲା। 02 ଏଥିପାଇଁ ଲେଖାଗଲା ଯେ ଏଇ 100 ଆଧାର କରାଯାଉଛି, ସେଥିପାଇଁ 100 ଆଧାର ଯେହେତୁ ଆମର ଦକ୍ଷିଣ ପାର୍ଶ୍ୱରେ 2 ଅଙ୍କ ରହିବ, ସେଥିପାଇଁ ଆମେ 0 ଦେଲେ ବାମ ପାର୍ଶ୍ୱରେ। ଏବଂ ଏବେ 14କୁ 2ରେ ଗୁଣନ କରିବା ଏବଂ 114ରୁ 2କୁ କ'ଣ କରିବା? ବିୟୋଗ କରିବା, ତେର୍ଛା ବିୟୋଗ। 114ରୁ 2 ବିୟୋଗ କଲା ବାମ ପାର୍ଶ୍ୱରେ ଏବଂ 14କୁ 2 ଦକ୍ଷିଣ ପାର୍ଶ୍ୱରେ ଗୁଣନ କଲେ, ତାହେଲେ 14କୁ ଦୁଗୁଣେ 28 ଉତ୍ତର। ଏବଂ ଯାହା ଆସିବ ଅଙ୍କ ତା ଉପରେ ଆମେ ରେଖାଙ୍କ ଋଣାଙ୍କ ଚିହ୍ନ ଦେବା। ତାହେଲେ 8 ଉପରେ ଋଣାଙ୍କ ଚିହ୍ନ, 2 ଉପରେ ମଧ୍ୟ ଋଣାଙ୍କ ଚିହ୍ନ। ଏପଟେ ସଂଖ୍ୟାଟି ରହିଲା 114ରୁ 2 ବିୟୋଗ କଲେ 112। ଏବଂ ଆମେ ପୂର୍ବରୁ ଯେଉଁ ଆମେ ପଢ଼ିଥିଲେ ଯେ ଋଣାଙ୍କ ବିୟୋଗ ସମୟରେ ଯେପରି ସେଇଭଳି କରିବା ଯେ 8ର ଉପରେ ଋଣାଙ୍କ ଅଛି, 8ର ଋଣାଙ୍କ ଯେହେତୁ ଅଛି, 8ର ପରମିତ୍ର ଲେଖାଯିବ କେତେ? 2 ଅଟେ। ଏବଂ 8 ଗୋଟେ ଋଣାଙ୍କ ଅଟେ, ପୁଣି ତା ପାଖରେ ମଧ୍ୟ ପୂର୍ବରୁ ମଧ୍ୟ ଆଉ ଗୋଟେ ଋଣାଙ୍କ ଅଛି ତାର ବାମ ପାର୍ଶ୍ୱରେ। ତେଣୁ ସେଇଟାକୁ କିପରି କରାଯିବ ନା 8ର ପରମିତ୍ର ଲେଖାଗଲା 2 ଏବଂ 2ର ପର ସଂଖ୍ୟା, 2ର ପର ସଂଖ୍ୟା କେତେ ଅଟେ? 3 ଅଟେ। ତେଣୁ 3ର ପରମିତ୍ର କେତେ? 7 ଅଟେ। ଦୁଇ ଯଦି ଦୁଇଟି ଋଣାଙ୍କ ପାଖାପାଖି ଥିବ, ପ୍ରଥମ ଋଣାଙ୍କର ପରମିତ୍ର ଲେଖାଯିବ, ଦ୍ୱିତୀୟ ଋଣାଙ୍କର ପର ସଂଖ୍ୟାର ପରମିତ୍ର ଲେଖାଯିବ। ତେଣୁ 2ର ପର ସଂଖ୍ୟା ହେଉଛି 3, 3ର ପରମିତ୍ର ହେଲା 7। ଏବଂ ଋଣାଙ୍କର ବାମ ପଟେ ଯେଉଁ ସଂଖ୍ୟା ଥିବ ତାର ଏକ, ସେଥିରୁ 1 ବିୟୋଗ କରାଯିବ। ତେଣୁକରି 112ରୁ 1 ବିୟୋଗ କରାଗଲା, ତାହେଲେ ଏଇଟା ହେଲା 72 ଏବଂ 112ରୁ 1 ବିୟୋଗ କଲେ 111। ତାହେଲେ ଉତ୍ତର ହେଲା 11172। ତାହେଲେ ଯଦି 114କୁ 98ରେ ଆମେ ଗୁଣନ କରିବା, 1172 ହେବ ଉତ୍ତର। ସେଇଭଳି ଆଉ ଗୋଟେ ଉଦାହରଣ ମଧ୍ୟ ଦିଆହେଇଛି, 116କୁ 97ରେ ଗୁଣନ କରାଯିବ। ତାହେଲେ 116 ଦିଆଯାଇଛି, 116 100 ଠାରୁ କେତେ ଅଧିକ? 16 ଅଧିକ। 97 100 ଠାରୁ କେତେ କମ୍? 3 କମ୍। ତେଣୁ 16କୁ 3ରେ ଗୁଣନ କରାଗଲା ଏବଂ 116ରୁ 3କୁ ବିୟୋଗ କରାଗଲା। ତେବେ 16କୁ 3ରେ ଗୁଣନ କଲେ 16 ତିରିକି 48। ତେଣୁ 2 ଅଙ୍କ ଆସିଲା। ଆମର ଦକ୍ଷିଣ ପାର୍ଶ୍ୱରେ ଯେହେତୁ 100 ଆଧାର କରୁଛେ, ଦକ୍ଷିଣ ପାର୍ଶ୍ୱରେ 2ଟି ଅଙ୍କ ରହିବ, 2ଟି ଅଙ୍କ ହେଇଯାଉଛି ଏବଂ ତାପରେ ଆମେ ଋଣାଙ୍କ ଦେଇଦେଲେ। ଏବଂ ଏପଟେ ଦେଖ 113 ହେଇଗଲା, 116ରୁ 3 ବିୟୋଗ କଲେ 113। 8ର କ'ଣ କରାଯିବ? ପରମିତ୍ର ଲେଖାଯିବ 2। 4ର ପର ସଂଖ୍ୟା କେତେ? ଯେହେତୁ ଋଣାଙ୍କ ଅଛି ଆଉ ଗୋଟେ, 4ର ପର ସଂଖ୍ୟା ହେଲା 5, 5ର ପରମିତ୍ର ହେଲା 5। ଏବଂ ଋଣାଙ୍କର ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ଥିବ ତାର 1ରୁ କମ୍ କରାଯିବ। ତେଣୁ 113ରୁ 1 କମ୍ କରାଗଲା, ତାହେଲେ 113ରୁ 1 କମ୍ କଲେ 112, ଏପଟେ ହେଲା 52। ତାହେଲେ ଉତ୍ତର ହେଲା 11252। ସେହିପରି ହଜାର ଆଧାର ବିଷୟରେ ଆମେ ମଧ୍ୟ ପଢ଼ିବା। ହଜାର ଆଧାରରୁ କମ୍ ସଂଖ୍ୟା ପଢ଼ିଥିଲେ, ହଜାର ଆଧାରରୁ ଅଧିକ ସଂଖ୍ୟାମାନଙ୍କର ଗୁଣନ ମଧ୍ୟ ପଢ଼ିଥିଲେ। ବର୍ତ୍ତମାନ ଆମେ ହଜାର ଆଧାରରୁ ଅଧିକ ଏବଂ ହଜାର ଆଧାରରୁ କମ୍କୁ ନେଇକରି ମଧ୍ୟ କରିବା ଏକା ସାଙ୍ଗରେ କିପରି ହେବ। ତାହେଲେ ଦେଖ 1008 ଆଉ 196। ତାହେଲେ 1008 ହଜାର ଆଧାରଠାରୁ ଅଧିକ, 196 ହଜାର ଆଧାରଠାରୁ କମ୍ ଅଟେ। ତେଣୁ ଏଇଟା ଆମେ ହଜାର ଆଧାର ଯେହେତୁ କରୁଛେ, ଏହାର ଦକ୍ଷିଣ ପାର୍ଶ୍ୱରେ କେତୋଟି ଅଙ୍କ ରହିବ? 3ଟି ଅଙ୍କ। ତେଣୁ 1008 ହଜାର ଆଧାରଠାରୁ 8 ଅଧିକ ଅଟେ। ତେଣୁକରି ଯେହେତୁ 8 ଏକ ଅଙ୍କ, ତେଣୁକରି ଆମ 3ଟି ଅଙ୍କ ହେବା ପାଇଁ ହେଲେ ଆମେ 2ଟି ଶୂନ ତା ପୂର୍ବରେ ଦେଇଦେଲେ। ଏବଂ 196 ହଜାର ଆଧାରଠାରୁ କେତେ କମ୍? 4 କମ୍। ସେଥିପାଇଁ 4 ଲେଖିଲେ ଏକ ଅଙ୍କ ଅଟେ, ତାର ପୂର୍ବରୁ 2ଟା ଶୂନ ଦେଇଦେଲେ। 2ଟା ଶୂନ ଦେଇଦେଲେ ମୂଲ୍ୟ ମଧ୍ୟ କିଛି ବଦଳେ ନାହିଁ, ଆମେ ଜାଣିଛେ ସେଇଟା ଭଲ ଭାବେ। ତେଣୁ ଏବେ ଆମେ କ'ଣ କରିବା ନା ଏଇ ଦୁଇଟା ଗୁଣନ କରିବା। ତାହେଲେ 8କୁ ଆମେ 4ରେ ଗୁଣନ କରିବା ଏବଂ ଏଠି ତେର୍ଛା ବିୟୋଗ କରିବା, 1008ରୁ 4କୁ ବିୟୋଗ କରିବା, ନଚେତ୍ 196କୁ 196ରେ ଯୁକ୍ତ ଅଛି, 196ରେ 8 ମଧ୍ୟ ଯୋଗ କରିବା, ଉତ୍ତର ଏକା ହେବ। ତେଣୁକରି ଆମେ ଗୋଟେ କରିବା, 1008ରୁ 4 ବିୟୋଗ କରିବା। 1008ରୁ 4 ବିୟୋଗ କଲେ କେତେ ହେବ? 1004 ହେବ। ଏବଂ 8ରେ 4 ଗୁଣନ କଲେ କେତେ ହେବ? 32 ହେବ। 8 ଚଉକୁ 32। ତୁମେ ଭାବୁଥିବ ଆଉ ଗୋଟେ ଶୂନ କେମିତି ଆସିଲା? 8 ଚଉକୁ 32 ହେଲା। ଯେହେତୁ ଆମେ ହଜାର ଆଧାର କରୁଛେ, ଏହା ଦକ୍ଷିଣ ପାର୍ଶ୍ୱରେ କେତୋଟି ଅଙ୍କ ରହିବ? 3ଟି ଅଙ୍କ ରହିବ। 32 ତ 2 ଅଙ୍କ ଅଟେ, 3 ଅଙ୍କ ହେବା ପାଇଁ ଆମେ ଆଉ ଗୋଟେ ଶୂନ ଦେଇଦେଲେ। ତେଣୁ ଯେହେତୁ 8 ଚଉକୁ 32, ଆମେ ଜାଣିଛେ ଆମେ ହଜାରଠାରୁ କମ୍ ଆଉ ଅଧିକ ବେଶୀରେ ଗୁଣନ କରୁଛେ ବା କମ୍ ଆଉ ଅଧିକରେ ଗୁଣନ କରୁଛେ, ସେଥିପାଇଁ 8 ଚଉକୁ 32। ତେଣୁ ତା ଉପରେ ଋଣାଙ୍କ ଦିଆଗଲା, 2 ଉପରେ ଋଣାଙ୍କ, 3 ଉପରେ ଋଣାଙ୍କ। ଯେହେତୁ ଆଉ ଗୋଟେ 3 ଅଙ୍କ ଦରକାର, ଆମେ ଶୂନ ଦେଲେ, ଶୂନ ଉପରେ ମଧ୍ୟ ଆମେ ଋଣାଙ୍କ ଦେବା। ତେବେ 8ର 2ର ପରମିତ୍ର କେତେ ଅଟେ? 8 ଅଟେ। ଗୋଟେ ଋଣ, ପ୍ରଥମ ଋଣାଙ୍କର ପରମିତ୍ର ଲେଖାଗଲା ଏବଂ ତା ପାଖରେ ଯଦି ଆଉ ଗୋଟେ ଋଣାଙ୍କ ଅଛି ଏବଂ ତାହେଲେ ତାର କ'ଣ କରାଯିବ ନା ଆମେ ଜାଣିଛେ ତା ପାଖରେ ଯଦି ଆଉ ଗୋଟେ ଋଣାଙ୍କ ଥିବ ତେବେ ସେ ସଂଖ୍ୟାଟିର ପର ସଂଖ୍ୟାର ପରମିତ୍ର ଲେଖାଯିବ। ତାହେଲେ 3ର ପର ସଂଖ୍ୟା କିଏ? 4। ତାହେଲେ 4ର ପରମିତ୍ର କେତେ? 6 ଅଟେ। ଏବଂ ତା ପାଖରେ ମଧ୍ୟ ଆଉ ଗୋଟେ ଋଣାଙ୍କ ଅଛି, ତାହେଲେ 0ର ପର ସଂଖ୍ୟା କିଏ? 0 ପରେ କିଏ? 1 ଅଟେ। ତାହେଲେ 1ର ପରମିତ୍ର କେତେ? 9 ଅଟେ। ଏବଂ ଋଣାଙ୍କ ସରିଲା ପରେ ଯଦି ତା ପୂର୍ବରେ କିଛି ବାମ ପଟେ କିଛି ସଂଖ୍ୟା ଥିବ ତାହେଲେ ସେଥିରୁ ଆମେ 1 ବିୟୋଗ କରିବା। ତାହେଲେ 104ରୁ 1 ବିୟୋଗ କଲେ କେତେ ହେବ ନା 103 ହେବ। ବୁଝିପାରିଲ? ତାହେଲେ ଏଇଠି 104ରୁ 1 ବିୟୋଗ କଲେ କେତେ ହେବ? 103। ଏବଂ ଏଇଟା କେତେ ହେଇଗଲା? 168। ତାହେଲେ ଏଇଟା କେତେ ହେଲା? 104ରୁ 1 ବିୟୋଗ କଲେ 103 ଏବଂ ଏଇଟାର ପରମିତ୍ର ଆମେ ଲେଖିଲେ ତାହେଲେ 9 6 8, ତାହେଲେ 1 0 0 3 9 6 8 ଉତ୍ତର ଅଟେ। ସେଇଭଳି ହଜାରର ଆଉ କିଛି ଉଦାହରଣ ଅଛି ଗୋଟେ ଦେ 116କୁ ଆମେ 192ରେ ଗୁଣନ କରିବା, ତାହେଲେ ସରି, 1016କୁ 992ରେ ଗୁଣନ କରିବା, ତାହେଲେ 1016 ହଜାର ସଂଖ୍ୟା ଆଧାରଠାରୁ କେତେ ଅଧିକ ଅଟେ ନା 16 ଅଧିକ ଅଟେ। ତେଣୁକରି ଆମେ 16 ଲେଖିଲେ, 16 ହେଉଛି 2 ଅଙ୍କ, ଆମର 3 ଅଙ୍କ ଦରକାର, ସେଥିପାଇଁ ଆମେ ଗୋଟେ ଶୂନ ଦେଇଦେଲେ ତା ପୂର୍ବରୁ। ଏବଂ 192 1008 ଠାରୁ କେତେ କମ୍ ନା 8 କମ୍, ତେଣୁ 8 ଏକ ଅଙ୍କ ଅଟେ, ତାର 3 ଅଙ୍କ ହେବା ପାଇଁ ହେଲେ ଆମେ ଦୁଇଟି ଶୂନ ଦେଇଦେଲେ। ତାହେଲେ କେତେ ହେଲା? 16କୁ ଆମେ 8ରେ ଗୁଣନ କରିବା ଏବଂ 1016ରୁ ଆମେ 8କୁ ବିୟୋଗ କରିବା, ଯେହେତୁ ବିୟୋଗ ଏଠି ଅଛି, 1016ରୁ 8କୁ, 16ରୁ 8କୁ ବିୟୋଗ କରିବା। ତେବେ 16କୁ 8ରେ ବିୟୋଗ କଲେ ହେବ 128। ଯେତୋଟି ଅଙ୍କ ଆସିଲା ଆମର ତିନୋଟି ଅଙ୍କ, ତାହେଲେ ଯେହେତୁ ଆମେ ହଜାର ଘର କରୁଛେ, ଆମେ ତିନୋଟି ଅଙ୍କ ଦରକାର, ତେଣୁକରି 128 ତିନୋଟି ଅଙ୍କ ହେଇଯାଉଛି, ତେଣୁକରି ଆମର ବାମ ପଟେ ଆଉ ଶୂନ ଦେବା ଦରକାର ପଡ଼ିଲା ନାହିଁ। ତାହେଲେ 1028 ହେଲା ଉତ୍ତର। ତାହେଲେ 16କୁ 8ରେ ଗୁଣିଲେ 1028, 128 ଅଟେ। ତେଣୁ 128ର ପ୍ରତ୍ୟେକ ଅଙ୍କ ଉପରେ ଆମେ ଋଣାଙ୍କ ଦେଇଦେଲେ। ଏବଂ 116ରୁ କେତେ ବିୟୋଗ କରାଯିବ? 8 ବିୟୋଗ କରାଯିବ। 116ରୁ 8 ବିୟୋଗ କଲେ ହେବ 1008, ସରି, 1016ରୁ 8 ବିୟୋଗ କଲେ 1008 ହେବ। ତେବେ 8ର ପରମିତ୍ର କେତେ? ପ୍ରଥମ ଋଣାଙ୍କ ଅଛି, 8ର ପରମିତ୍ର 2 ଅଟେ। ଦ୍ୱିତୀୟ ଋଣାଙ୍କର ପର ସଂଖ୍ୟାର ପର ସଂଖ୍ୟା ଲେଖାଯିବ। ତାହେଲେ ଦ୍ୱିତୀୟ ଋଣାଙ୍କ ହେଉଛି 2, 2ର ପର ସଂଖ୍ୟା ହେଉଛି 3, 3ର ପରମିତ୍ର ହେଲା 7। ଏବଂ ତୃତୀୟ ଋଣାଙ୍କ ହେଉଛି ତାହେଲେ 1, 1ର ପର ସଂଖ୍ୟା ହେଉଛି କେତେ? 2, 2ର ପରମିତ୍ର କେତେ? 8। ଏବଂ ଯେହେତୁ ଋଣାଙ୍କ ଥିଲା, ତାର ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ଥିବ ତାର 1 କମ୍ କରାଯିବ। ତାହେଲେ 1008ରୁ 1 କମ୍ କରାଗଲା, ତାହେଲେ ହେଲା କେତେ? 1007। ଏପଟେ ହେଲା 8 7 2। ତାହେଲେ ଉତ୍ତର ହେଲା 1 0 0 8 7, 1 0 0 7 8 7 2 ହେଲା ଉତ୍ତର। ତାହେଲେ ତୁମେମାନେ ନିଶ୍ଚିନ୍ତ ଏବେ ବୁଝିପାରୁଥିବ। ତାହେଲେ 1000 ଆଧାର, 110 ଆଧାର, 100 ଆଧାର, 1000 ଆଧାର ମାନେ ତୁମେମାନେ ଜାଣିପାରିଲ ଯେ ଆମେ ପୂର୍ବରୁ ପଢ଼ିଥିଲେ ହଜାର ଆଧାରକୁ, ସରି, ଆଧାରଠାରୁ କମ୍ ସଂଖ୍ୟାମାନଙ୍କୁ କିପରି ଗୁଣନ କରାଯାଇପାରିବ, ହଜାରଠାରୁ କେବଳ ଅଧିକ ସଂଖ୍ୟାମାନଙ୍କ ଆଧାରଠାରୁ କିପରି ଗୁଣନ କରାଯାଇପାରିବ, ଏବଂ ଏବେ ପଢ଼ିଲେ ଯେ ହଜାର ଆଧାରଠାରୁ କମ୍ ଆଉ ବେଶୀ ସେଇ ସଂଖ୍ୟାମାନଙ୍କୁ ନେଇ କିପରି ଯଦି ଏକା ସାଙ୍ଗରେ ଥିବ ହଜାରଠାରୁ ଆଧାରଠାରୁ କମ୍ ଆଉ ଅଧିକ ତାକୁ କିପରି ଗୁଣନ କରାଯାଇପାରିବ, ସେଇ ବିଷୟ ତୁମେ ଜାଣିପାରିଲ। ଆଉ ଘର ପାଠ ଦେଲେ ତୁମେ କରିବ।